ଭଦ୍ରକରେ ମା ଭଦ୍ରକାଳୀଙ୍କର ପୂଜା ଧୂମଧାମରେ ଚାଲିଛି ଏବଂ ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ମଧ୍ୟ ପୂଜା ଚାଲିଛି। କିନ୍ତୁ ଦୀପାବଳି କିଭଳି ଭଦ୍ରକରେ ପାଳନ କରାଯାଉଛି ସେ ନେଇ ଅଧିକ ସୂଚନା ଦେବାକୁ ଅଜୟ ପଣ୍ଡା ଆମ ସହିତ ରହିଛନ୍ତି। ଅଜୟ, କେମିତି ଚାଲିଛି ଭଦ୍ରକରେ ଦୀପାବଳି?
ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ଦୀପାବଳି ସମସ୍ତେ ଧୁମଧାମର ସହ ପାଳନ କରୁଛନ୍ତି, କିନ୍ତୁ ଯାହା ପ୍ରଶାସନ ନିର୍ଦ୍ଦେଶ ରହିଛି ଯେ କେମିକାଲ ବାଣର ବ୍ୟବହାର କରାଯିବନି।
ଏପଟେ ଏପଟେ ଏପଟେ।
ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ସମସ୍ତେ ଯାହା ସବୁଜ ବାଣ ରହିଛି ସେମାନେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ରହିଛି, ଯେହେତୁ ପରିବାରର ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କର ତ କହିବା କଥା, ଯେହେତୁ ଛୋଟ ଛୋଟ ପିଲାମାନେ ସେମାନେ ଯେଉଁ ମାନେ ବାଣ ଫୁଟେଇବାକୁ ଜିଦି ଧରିଛନ୍ତି, କିନ୍ତୁ ସେମାନେ ପରିବାର ଲୋକେ ତାଙ୍କୁ ସବୁଜ ବାଣ ହିଁ ଆଣିକି ଦେଇଛନ୍ତି। କାରଣ ଯଦି କୌଣସି ରାସାୟନିକ ବାଣ ବ୍ୟବହାର କରାଯାଏ, ହୁଏତ ସେମାନଙ୍କ ପରିବାର, ସେମାନଙ୍କ ଯେଉଁ ରହିଛନ୍ତି ପିଲାମାନେ, ସେମାନଙ୍କ ଉପରେ ହିଁ ତାର ପ୍ରଭାବ ପଡ଼ିବ। ଆମ ସହିତ ଆମେ ରହିଛୁ ଭଦ୍ରକ ଟାଉନ ଥାନା ନିକଟରେ, ବର୍ତ୍ତମାନ ଦୀପାବଳି ମନାଉଛନ୍ତି, କେମିତି ମନାଉଛନ୍ତି ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ପାଳୁଛନ୍ତି?
ଦୀପାବଳି ପାଳନ କରାଯାଏ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ପାଳନ କରାଯାଇଥିଲା। ଲୋକମାନେ ଦୀପ ଜାଳିକି ଏବଂ ବାଣ ଫୁଟେଇକି ତାଙ୍କୁ ସ୍ୱାଗତ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଏଇ ପରମ୍ପରା ଆମର ସବୁଦିନ ପାଇଁ ରହିଗଲା।
ନବ ନାନୀ।
ଆସ୍ତେ ଆସ୍ତେ ଏଇ ପରମ୍ପରା ସବୁଦିନ ପାଇଁ ରହିଗଲା।
ତୁ କାହିଁ
ବର୍ତ୍ତମାନ ଆମର ପ୍ରଦୂଷଣ ଏତେ ହେଇଗଲାଣି ବାୟୁମଣ୍ଡଳରେ ଯେ ଆମର ଯୋଉଟାକି ସରକାର ନିୟମ କରିଛନ୍ତି, ଗ୍ରୀନ୍ ବାଣ ଆମେ ଫୁଟେଇବା, ଯୋଉଟା ଆମର ପ୍ରଦୂଷଣ ମୁକ୍ତ କରିବ ଏବଂ ଧୂଆଁ କମ୍ ହେବ।
ସେଇଟା ମଜା ଦେଖୁନୁ।
ଧୂଆଁ ଯୋଗୁଁ ବେଶୀ ପ୍ରଦୂଷଣ ହେଉଛି। ଏମିତିକି ଦିଲ୍ଲୀରେ ଆମର ହେଇଗଲାଣି, କଲେଜ ସ୍କୁଲ ସବୁ ବନ୍ଦ ହେଇଯାଉଛି। ଆଉ ଓଡ଼ିଶାରେ ବି ଏମିତି ନ ହବ କେହି କହିବେନି। ଆମେ ସେଇଟା ବି ଦୃଷ୍ଟିରେ ରଖି ଆମ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଗ୍ରୀନ୍ ବାଣ ଆମେ ପିଲାମାନଙ୍କୁ ଦଉନୁ।
ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଦୀପାବଳି କେମିତି ପାଳନ କରୁଛନ୍ତି? ଗ୍ରୀନ ବାଣ।
ଦୀପାବଳି ଆମେ ସବୁଜ ବାଣ। ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ଏହି ଦିନ ଆମେ ସମସ୍ତଙ୍କ ଯେତିକି ସାହି ପଡ଼ିଶା ସମସ୍ତେ ଅଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଖୁସି ରହିକି ସବୁଜ ବାଣ ମଧ୍ୟ ଆମେ ଫୁଟଉଛୁ। ପରିବେଶକୁ ଦୃଷ୍ଟିରେ ରଖିକି ସବୁଜ ବାଣ ଆଣିକି ଆମେ ଆମ ପିଲାମାନଙ୍କ ସହିତ ଖୁସିରେ ଆମେ ମନାଉଛୁ।
ଦେଖନ୍ତୁ, ଯାହା କହୁଥିଲେ ଯେ ସମସ୍ତେ ମାନେ ଦୀପାବଳି ମନାଉଛନ୍ତି, କିନ୍ତୁ ଯାହା କୁହାଯାଉଛି ଯେ କାଳେ ଯୋଉ ସବୁଜ ବାଣ ହିଁ ଫୁଟେଇବେ, କାରଣ ଯାହା ଯୋଉ ପ୍ରତିବନ୍ଧକ ଅଛି, କୁହାଯାଉଛି ଯେ କେମିକାଲ ବାଣ କେହି ବ୍ୟବହାର କରିବେ ନାହିଁ, କାରଣ କେମିକାଲ ବାଣ ବ୍ୟବହାର କଲେ ଯୋଉ ପ୍ରଦୂଷଣ ହେଉଛି କିମ୍ବା ଅନ୍ୟ ଯେକୌଣସି କାରଣ ହେଉଛି, କିନ୍ତୁ ୟାର ଯେଉଁମାନେ ନ ମାନିବେ ହୁଏତ ସେମାନଙ୍କର ପରିବାର ହୁଅନ୍ତୁ, ସେମାନଙ୍କର ପିଲାଛୁଆ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ତାହାର କିଛି ଦୁରୁପଯୋଗ ହେବ ବା ତାର ଯୋଉ ପ୍ରଭାବ ପଡ଼ିବ ସେମାନେ ମଧ୍ୟ ଦାୟୀ ହେବେ।
ଲାଇଟ୍ଟା ଏମିତି ଖେଳୁଛି।
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତେ କେମିତି ଭାବରେ ଭଲସେ ପାଳନ କରିହେବ ସେ ନେଇକି ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯଦି କହିବା କେବଳ ଏଇ ଜାଗା ନୁହଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଦୀପାବଳି ପାଳନ କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
କ୍ୟାମେରା ଚାପ।
ସବୁ ଜାଗାକୁ ଯେଉଁ ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ରହିଛି ସିଏ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ଥିଲା ତା ଉପରେ ମଧ୍ୟ ପୂର୍ବରୁ ମଧ୍ୟ ଲଗାଯାଇଥିଲା, ରୋକ ଲଗାଯାଇଥିଲା ଯେ ସେମାନେ କେମିକାଲ ବାଣ ମଧ୍ୟ ଫୁଟେଇବେ ନାହିଁ।
ସେ ଲାଇଟ୍ ତୁ ବା ହାତ ପୁରେଇ ଦଉ ଦିଥର ହାତ ପୁରେଇ ଦଉ ଦେଖିବୁ।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। କେମିକାଲ ବାଣ ପାଇଁ ମାର୍କେଟରେ ଯାହା ଥିଲା, ମାନେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, କିନ୍ତୁ ସେମିତି କିଛି ପୂର୍ବରୁ ଯେମିତି ଭାବରେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ବ୍ୟବହାର କରାଯାଉଥିଲା, ଆଜି ସେମିତି କିଛି ଲାଗୁଛି ନା କିଛି?
ନା, ଲୋକମାନେ ବହୁତ କନସିୟସ୍ ହେଲେଣି, ସେମାନେ ବି ଗ୍ରୀନ୍ ବାଣକୁ ପସନ୍ଦ କରୁଛନ୍ତି। ଏତେ ହାଇ ସାଉଣ୍ଡିଂ ବାଣ ଫୁଟେଇବା ପାଇଁ ଚାହୁଁନାହାନ୍ତି। ଯେମିତି ଗ୍ରୀନ୍ ବାଣରେ ଅଳ୍ପ ଲୋକରେ ବହୁତ।
ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ସମସ୍ତ ପ୍ରକାର
ବିଲକୁଲ ଅଜୟ, ଯେ ସମସ୍ତେ ଲୋକେ ଟିକେ ସଚେତନ ହେଲେଣି, ସେଥିପାଇଁ ଯେ ଗ୍ରୀନ୍ କ୍ରାକର ସବୁଜ ବାଣ ଫୁଟେଇବା ପାଇଁ ସେମାନେ ମଧ୍ୟ ନିଜ ମାନସିକ ସ୍ତରରେ ପ୍ରସ୍ତୁତ ରହୁଛନ୍ତି। କିଛି ଅମାନିଆ ତ ରହିବେ ସବୁଠି, ଯେଉଁମାନେ ଏହାକୁ ମାନିବେ ନାହିଁ ଏବଂ ଭିନ୍ନ ଯୁକ୍ତି ସେମାନଙ୍କର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।